ହାତରେ ମାତ୍ର ଆଉ 2 ଦିନ ସମୟ ରହିଲା। ଦର୍ଶକ ବନ୍ଧୁ, ଏ 2 ଦିନ ଭିତରେ ଜମି ଇନ୍ସୁରାନ୍ସ ଯଦି ନ କରୁଛନ୍ତି, ଆପଣ ବହୁତ ବଡ଼ ଗୋଟେ ଭୁଲ କରୁଛନ୍ତି। କାରଣ ଆମେ ଦେଖିବା ଯଦି ଏଥର ସବୁଆଡ଼େ ପାଣି ହେଇସାରିଛି ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, ଗୋଟେ ଆମର ବନ୍ଧୁବାନ୍ଧବଙ୍କର କରୁଥିଲି, 2 ଲକ୍ଷ ଟଙ୍କା ତାଙ୍କର ରହିଲା ଇନ୍ସୁରାନ୍ସ, ମାତ୍ର ଗଭର୍ଣ୍ଣମେଣ୍ଟ ପେ ହେଲା କେତେ ଟଙ୍କା? 38 ଟଙ୍କା। ଏବେ ବି ଦେଖନ୍ତୁ, ବହୁତ ଲୋକ କାମ ଚାଲିଛି। ଅଗଷ୍ଟ 15 ହେଉଛି ଲାଷ୍ଟ ଡେଟ୍, ରାତି ପର୍ଯ୍ୟନ୍ତ ଅଛି। ଯେଉଁମାନେ ବି କରିନାହାନ୍ତି, କରେଇ ନିଅନ୍ତୁ। ବହୁତ ଲୋକ ଭାବୁଛନ୍ତି ଯେ କ'ଣ ଆମେ ଫସଲ ବୀମା କରୁଛୁ, ପ୍ରତିବର୍ଷ ପାଉନୁ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆଉ ଥରେ ମଧ୍ୟ କହୁଛି, ଫସଲ ବୀମା ଟଙ୍କା ମିଳୁଛି। କିପରି ମିଳିବ? ଆପଣ କମ୍ପ୍ଲେନ୍ ଦେଲେ ମିଳିବ। ହଁ, କିଛି ଲୋକ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ପଇସା ଆସେ ନା। କାହିଁକି ନା ସେ ଏରିଆରେ ଜମିର ଯେଉଁ କ୍ଷତି ଯେଉଁ ହୁଏ, ସେ ଏରିଆରେ ଡିକ୍ଲେୟାର ହୋଇନଥାଏ, ଯାହାଫଳରେ ମିଳେ ନା। ଆପଣ ଏଥର ଜାଣିଛନ୍ତି, ସବୁଆଡ଼େ ପ୍ରାୟ ପାଣି ହେଇଯାଇଛି ସବୁଆଡ଼େ। ବର୍ତ୍ତମାନ ମାନେ କିଆରେ ମଧ୍ୟ ପାଣି ପଶିକି ଅଛି, ଏପର୍ଯ୍ୟନ୍ତ ବି ପ୍ରୋବ୍ଲେମ୍ ହେଉଛି। ଆପଣ ଯଦି କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ଏବଂ ଏଇ ଯେଉଁ ଫସଲ ବୀମାର ଯେଉଁ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଚାଲିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ଏଇସବୁ ଯେଉଁ ଯାହାର ଆଗ୍ରିଷ୍ଟାକ୍ ନାହିଁ, ସିଏ ମଧ୍ୟ ହେଇପାରୁଛି, ସେୟାର କ୍ରପ୍ରେ ହେଇପାରୁଛି। ଏଇ ଡିକ୍ଲାରେସନ୍, ଜେନୋଲୋଜି ଫର୍ମ, ବାକି ଆପଣଙ୍କର ଅନ୍ୟର ଜମିରେ ସହମତି ଭିତରେ ଚାଷ କରୁଥିବା ଏସବୁ ଫର୍ମ ଅଲରେଡ଼ି ଆମ ଚ୍ୟାନେଲରେ ମଧ୍ୟ ଦେଇଦେଇଛି। ମୁଁ ହ୍ୱାଟ୍ସଆପ୍ରେ ଲିଙ୍କ୍ ତଳେ ଦେଇଛି, ଜଏନ୍ ହେଇଯିବେ, ସବୁର ଫର୍ମ ମଧ୍ୟ ପାଇଯିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫଲୋ କରି ରଖିବେ। ପ୍ରତ୍ୟେକ ସମୟରେ ଆମେ ଟିକିନିଖି ଖବର ଆଣି ପହଞ୍ଚୁଛୁ। କ୍ଷମା କରିବେ, ଟିକେ ଭିଡ଼ିଓ ଡେରି ହେଇଗଲା ଭିଡ଼ିଓ ଦେବା, କାରଣ ଏତେ ମାତ୍ରାରେ ଫସଲ ବୀମା ଏଥର ହେଉଛି ଯେ ଭିଡ଼ିଓ କରିବା ସମ୍ଭବ ହେଇପାରୁ ନାହିଁ ବା ଅନ୍ୟାନ୍ୟ କାମ ଆମ ଥିବା ଯୋଗୁରୁ। ଆପଣ ଭାବୁଛନ୍ତି ସାର୍ ଗୋଟେ କଥା, ବହୁତ ଲୋକ ମୋତେ କମେଣ୍ଟ କରନ୍ତି, ସାର୍ ଆମେ ପ୍ରତିବର୍ଷ ଯେଉଁ ଇନ୍ସୁରାନ୍ସ ଆମେ କରୁଛୁ, ଏଠି ସେ ଦେଖନ୍ତୁ, ଇନ୍ସୁରାନ୍ସ ଯେଉଁମାନେ କରିଛନ୍ତି ତାଙ୍କ ସେ ଯେଉଁ ରସିଦ ଦେଖିବେ, ପୁରା କ୍ଲିଅର୍ କଟ୍ ଭାବରେ ମେନସନ୍ ହେଇଛି, କ୍ଲିଅର୍ କଟ୍ ଭାବରେ ମେନସନ୍ ହେଇଛି ରସିଦ। ଦେଖନ୍ତୁ, ଏଠି ଆପଣ passbook, land record, sowing certificate ଏଠି ଅଲରେଡ଼ି ଆପଣଙ୍କର ଠିକ୍ ଅଛି ନା ନାହିଁ। ଯଦି କେଉଁ ପାସବୁକ୍ ଦେଖାଯାଉନାହିଁ, ଲ୍ୟାଣ୍ଡ ରେକର୍ଡ଼ ଦେଖାଯାଉନାହିଁ, ସୋଇଂ ସାର୍ଟିଫିକେଟ୍ ଦେଖାଯାଉନାହିଁ, ଏବେ ତ ସେ ଠିକ୍ ମାରିଦେଇଥିବ ଆପଣଙ୍କର ସବମିଟ୍ କଲାବେଳେ। ପରବର୍ତ୍ତୀ ସମୟରେ ପ୍ରାୟ ସମୟରେ କ'ଣ ହେଉଛି ନା, ବହୁତ ଲୋକ ସାର୍ଟିଫିକେଟ୍ ଯେଉଁ ସ୍ୱୟଂ ସାର୍ଟିଫିକେଟ୍ ଦେଇନଥାନ୍ତି କିମ୍ବା ଜେନୋଲୋଜି ଫର୍ମ ଦେଇନଥାନ୍ତି ବା ଅନ୍ୟ କିଛି ଦେଇନଥାନ୍ତି, ଖାସ୍ କରି ମଧ୍ୟ ରିଭର୍ଟ ମଧ୍ୟ ହେଇଯାଏ। ରିଭର୍ଟ ହେଲା ମାନେ ତାକୁ ତୁରନ୍ତ ତାକୁ ଜନସେବା କେନ୍ଦ୍ର ଯାଇକି ଚେକ୍ ଥରେ ଥରେ କରେଇ ନେବେ। କାରଣ ପ୍ରାୟ CSC ବାଲା କୁହନ୍ତିନି ଯେ ଆପଣଙ୍କ ଫାଇଲ୍ଟି ରିଜେକ୍ଟ ହେଇଗଲା ବୋଲିକି ଫସଲ ବୀମା କଲାବେଳେ ଜାଣିଗଲେ। ସେକେଣ୍ଡ ଟାଇମ୍ ହେଲା ଯେତେବେଳେ ଆପଣଙ୍କର ଧରନ୍ତୁ ଆପଣଙ୍କର ଆଜି ହେଲା 13 ତାରିଖ, 15 ତାରିଖରେ ଆପଣଙ୍କର ଶେଷ ଦିନ। ଯଦି ବଢ଼ିବ ତ ଭଲ କଥା, ଯଦି ନ ବଢ଼ିଲା ଫସଲ ବୀମା ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯଦି ନ ବଢ଼ିଲା, ଏବଂ ଆମର ଯେଉଁମାନେ ଲୋନ୍ ଆଣିଛନ୍ତି ସେମାନେ ବ୍ୟାଙ୍କରେ ମଧ୍ୟ କରିପାରିବେ। ସେଟା ମେ ବି 31 ତାରିଖ ପର୍ଯ୍ୟନ୍ତ, ମେ ବି ସେଠି 15 ଦିନ ଏକ୍ସଟ୍ରା ତାଙ୍କର ଥାଇପାରେ ବ୍ୟାଙ୍କରେ। କିନ୍ତୁ ବ୍ୟାଙ୍କରେ କ'ଣ ହେଉଛି ନା, ସବୁର ଯେଉଁ ପ୍ଲଟ୍ ସେମାନେ ଇନ୍ସୁର କରୁନାହାନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମାନେ ସେମାନେ ଲୋନ୍ ଅନୁସାରେ ତାଙ୍କ ପଇସା ପାଇବା ପାଇଁ ସେ କରୁଛନ୍ତି, ସବୁ ପ୍ଲଟ୍ କରୁନାହାନ୍ତି। ଯଦି ସେ ପ୍ଲଟ୍ ନ ନେଉଛି, ସେ ପ୍ଲଟ୍ ତୁରନ୍ତ ଜନସେବା କେନ୍ଦ୍ରରେ ମଧ୍ୟ କରେଇ ନିଅନ୍ତୁ। ସେ ପ୍ଲଟ୍ ସବୁ ଯଦି କିଛି ନେଇଯାଇଥିବ ସେଠି କରିଦିଅନ୍ତୁ, ବାକି ଆପଣ ଏଠି କରିଦିଅନ୍ତୁ। ସେକେଣ୍ଡ କଥା ହେଉଛି କ'ଣ, ଆପଣ କରିସାରିଲା ପରେ ଇନ୍ସୁରାନ୍ସ ସେ ଦେଖନ୍ତୁ ରସିଦ ପୁରା କ୍ଲିଅର୍ ଭାବରେ ଲେଖା ହେଇଛି ଆପଣଙ୍କର, ଯେଉଁ ଲେଖନ୍ତୁ ଲେଖା ହେଇଛି, 3 ନମ୍ବର ଯାଆନ୍ତୁ, ଲେଖା ହେଇଛି under the PMFBY guidelines the applicant farmer can intimate with 72 hours after crop loss through crop insurance app and toll free number. ତାମାନେ ସେ ପୁରା କ୍ଲିଅର୍ ଭାବରେ ମେନସନ୍ କରିଛି ଯେ ଆପଣଙ୍କର ଧରନ୍ତୁ 31 ତାରିଖରେ ଆପଣଙ୍କର ଡେଟ୍ ସରିଗଲା, 31 ତାରିଖ ପରେ ଆପଣଙ୍କର ଯେବେ ବି ଆପଣ ଦରକାର ପଡ଼ିଲେ କଲ୍ ବି କରିପାରିବେ, 1447କୁ କଲ୍ କରିପାରିବେ, କିମ୍ବା ଆମେ ଡେଟ୍ ମଧ୍ୟ ଦେଇଦେମୁ, ସେଇ ସମୟ ଭିତରେ ଆପଣ କଲ୍ କରିକି ଜଣାଇଦେବେ ଯେ ମୋର ଧାନ ନଷ୍ଟ ହେଇଯାଇଛି, ଅମଳ ହେଇପାରୁନାହିଁ, ପାଣି ଯାହା ଆପଣଙ୍କର କରିଛନ୍ତି ଟୋଲ୍ ଫ୍ରି ନମ୍ବରରେ କଲ୍ କରିଦେବେ। ସେ ପୁରା କ୍ଲିଅର୍ ଭାବେ ଦେଖନ୍ତୁ 3 ନମ୍ବର ଜାଗାରେ ଲେଖାଯାଇଛି mention page bank statement state government ଆପଣଙ୍କର ରହିଲା। ଦେଖନ୍ତୁ ଏଠି ଆପଣଙ୍କର ତାଙ୍କର ଯେଉଁ କ୍ଲେମ୍ ସେ ଦେବେ ତାଙ୍କ ଡିପାର୍ଟମେଣ୍ଟକୁ ଯିବ, ସେଇ ଅନୁସାରେ ସିଏ ତାଙ୍କର ହିସାବ ହେଇକି ପଇସା ଆସିବ। ଫସଲ ବୀମା ସବୁଠୁ ବଡ଼ ଭଲ ସ୍କିମ୍ ଗୋଟେ ଜନସେବା କେନ୍ଦ୍ରବାଲାଙ୍କ ପାଇଁ, ପ୍ଲସ୍ ଆମମାନଙ୍କ ପାଇଁ, ପ୍ଲସ୍ ଲୋକମାନଙ୍କ ପାଇଁ ମଧ୍ୟ, ଯିଏକି କମ୍ ପଇସାରେ ଇନ୍ସୁର ଆପଣ କରିକି ଆପଣ ଜମିକି ଇନ୍ସୁରାନ୍ସ କରିପାରିବେ। ବହୁତ ଲୋକ କ'ଣ ନା ମୁଁ ଦେଖୁଛି ଆମର ପୂର୍ବ ବର୍ଷ ଯେତିକି ହେଇଥିଲା ଏଥର ବହୁତ କମ୍ ଲୋକ କରିଛନ୍ତି, ଏବଂ ମୁଁ ମଧ୍ୟ ଚାହିଁଥିଲି ତାଙ୍କୁ କଲ୍ କରି କହିପାରନ୍ତି, କିନ୍ତୁ ଆଜ୍ଞା କେତେ ଲୋକଙ୍କୁ ମୁଁ କଲ୍ କରି କହିମି, କାରଣ ସେମାନେ ଜାଣିଛନ୍ତି ମିଡ଼ିଆରେ ଦିଆହେଉଛି, ୟୁଟ୍ୟୁବରେ ଭିଡ଼ିଓ ଯାଉଛି। ଶେଷ ଦିନ ଅଗଷ୍ଟ 15 ତାରିଖ, ଆଉ ବି ଡେଟ୍ ମେ ବି ନ ଘୁଞ୍ଚିପାରେ, କାରଣ ଆପଣ ଥରେ ୱାନ୍ସ ଡେଟ୍ ଘୁଞ୍ଚି ସାରିଛି। ଯେଉଁମାନେ ତ ଜାଣିଛନ୍ତି ସେମାନେ ଭଲ କଥା, ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ, ସେମାନେ ଅଲରେଡ଼ି କରିସାରିଥିବେ। ଯେଉଁମାନେ କରିନାହାନ୍ତି ତୁରନ୍ତ କରେଇ ନିଅନ୍ତୁ। ଆଉ ଯଦି ବି କରିଛନ୍ତି, ମାର୍କ କରିବେ, ତା ତଳେ ଲେଖ 14447 ନମ୍ବରକୁ କଲ୍ କରିକି ଅଗଷ୍ଟ 31 ତାରିଖ ପରେ ତା ଅଗଷ୍ଟ ସେପ୍ଟେମ୍ବର ଲାଷ୍ଟ ଫାଷ୍ଟ ଭିତରେ ଆପଣ ଜଣେଇଦେବେ ଯେ ମୋର ଚାଷ ଜମିର ଇନ୍ସୁରାନ୍ସ କରିଥିଲି, ମୋ ନମ୍ବର ଏତିକି, ପଲିସି ନମ୍ବର ଏତିକି, ଯେ ମୋର ଚାଷ କ୍ଷତି ହେଇଛି। ଜଣାଇଲେ ଗୋଟେ ତାଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଯିବ, ଗୋଟେ କ୍ଲେମ୍ ଗୋଟେ ରସିଦ ମଧ୍ୟ ଗୋଟେ ତାଙ୍କ ପାଖକୁ ଗୋଟେ ମଧ୍ୟ ନମ୍ବର ମଧ୍ୟ ବାହାରିବ, କ୍ଲେମ୍ ରିସିପ୍ଟ ମଧ୍ୟ ବାହାରିବ, ତାଙ୍କ ପାଖକୁ ଅନଲାଇନ୍ ଆପଣ ଦେଇଦେବେ ସିଏ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କୁ ପଇସା ପାଇବା ପାଇଁ। ମୁଁ ମାନୁଛି ସବୁ ଏରିଆରେ ମଧ୍ୟ ପଇସା ପାଆନ୍ତି ନାହିଁ, ବହୁତ ଏରିଆରେ ମଧ୍ୟ ଦର୍ଶକ ବନ୍ଧୁ ପଇସା ପାଆନ୍ତିନି, ବହୁତ ଲୋକ କରନ୍ତି ମଧ୍ୟ ପଇସା ପାଆନ୍ତିନି ସେମାନେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଗୋଟେ ମୁଁ ବର୍ତ୍ତମାନ କରୁଥିଲି, ଆଙ୍କର ପଇଲା କେତେ ଟଙ୍କା ଦେଖନ୍ତୁ, ମୁଁ କହିଦେଉଛି, ମାତ୍ର ପଇଲା 38 ଟଙ୍କା। 38 ଟଙ୍କାର ଦର୍ଶକ ବନ୍ଧୁ ଇନ୍ସୁରାନ୍ସ ରହିଲା 2,03,674 ଟଙ୍କା। ମୁଁ ଆପଣଙ୍କୁ ଟିକେ ଝୁମ୍ କରି ଦେଖାଇ ପାରୁନାହିଁ, କାରଣ ଲୋକଙ୍କର ଏଇଟା କନଫିଡେନ୍ସିଆଲ୍ ଜିନିଷ। କିନ୍ତୁ ବହୁତ ଅଛନ୍ତି ନୂଆ ନୂଆ ଜନସେବା କେନ୍ଦ୍ର ବହୁତ ଭଲ କାମ ବି କରୁଛନ୍ତି। ଆଉ ଯେଉଁ ଜନସେବା କେନ୍ଦ୍ର କାମ କରୁଛନ୍ତି ଭଲ କାମ, ସାର୍ ବି କହୁଥିଲେ କାଲି ମ୍ୟାନେଜର ଆମ ସୌମ୍ୟ ସାର୍ ବି କହୁଥିଲେ ବି ଆମ ସବୁ ଡିଷ୍ଟ୍ରିକ୍ଟ ମଧ୍ୟ ଯେତେ ମାତ୍ରାରେ ଅଧିକ କରିଚାଲନ୍ତୁ। ଏବଂ ଯେଉଁ ଏଗ୍ରିଷ୍ଟାକ୍ କଥା ପଡ଼ିଛି ତାଙ୍କୁ ତୁରନ୍ତ ତାଙ୍କୁ ଦରକାର ପଡ଼ିଲେ ବି ଯଦି ନ ହେଉଛି ସେୟାର କ୍ରପରେ ମଧ୍ୟ ହେଉଛି, କରେଇ ନିଅନ୍ତୁ। ଯେଉଁମାନେ ଯାଇନାହାନ୍ତି ତାଙ୍କୁ ଟିକେ ମଧ୍ୟ ବି କହିଦିଅନ୍ତୁ ଯେ ଫସଲ ବୀମା ସ୍କିମ୍ ବିଷୟରେ। ଭିଡ଼ିଓ ବହୁତ ଲମ୍ବା ହେଇଗଲା, କ୍ଷମା କରିବେ। ଯଦି ଆପଣ ଟଙ୍କା ପାଇ ଭାବୁଛନ୍ତି ମୁଁ ସବୁଥର କରିଛି ପାଉନାହିଁ, ଡାଉଟ୍ ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓ ଟିକେ ଦେଖିଦେବେ କିପରି ଟଙ୍କା ପାଇବେ ଏବଂ ପ୍ରକୃତରେ ଆପଣ ଆର ବର୍ଷ କେତେ ପଇସା ପାଇଥିନି, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଖବର ପାଇଯିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାନ୍ତୁ, ପଇସା ପଡ଼େ ନା। ଆପରେ ଆପଣଙ୍କର ସୁଭଦ୍ରା ଭିଡ଼ିଓ ଯିବ, ଆପଣଙ୍କ ଟଙ୍କା ପ୍ରକୃତରେ ଆପଣ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପଇସା ପାଇବେ କି ନାହିଁ ଏବଂ ଆପଣଙ୍କ PM ଆବାସ ଟଙ୍କା ଘର ଆପଣ ପାଇବେ କି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଦେଖିବେ PM ଯେଉଁ ଫସଲ ବୀମାର ଟଙ୍କା କଲା ପରେ କିପରି ଆପଣ ପଇସା ପାଇବେ।